ପୁଣି ଉପରମୁହାଁ ହେଲାଣି କରୋନା ଗ୍ରାଫ। ରାଜ୍ୟରେ ଗତ 24 ଘଣ୍ଟାରେ 1315 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 2 ତାରିଖରେ 1032 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗତକାଲି 1129 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଧୀରେ ଧୀରେ କରୋନା ଗ୍ରାଫ ଉପରମୁହାଁ ହେଉଥିବାରୁ ଲୋକଙ୍କ ମନରେ ଛନକା ପଶିଛି। 1315 ପଜିଟିଭ୍ ମଧ୍ୟରୁ 762 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 535ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 66 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 1315 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413 ଜଣ, କଟକରୁ 198, ଅନୁଗୁଳରୁ 52, ବାଲେଶ୍ୱରରୁ 43, ବରଗଡ଼ରୁ 2, ଭଦ୍ରକରୁ 49, ବଲାଙ୍ଗୀରରୁ 4, ବୌଦ୍ଧରୁ 4, ଦେବଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତିରୁ 5, ଗଞ୍ଜାମରୁ 11, ଜଗତସିଂହପୁରରୁ 35, ଯାଜପୁରରୁ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା କଳାହାଣ୍ଡିରୁ 4, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 28, କେଉଁଝରରୁ 13, କୋରାପୁଟରୁ 6, ମାଲକାନଗିରିରୁ 5, ମୟୂରଭଞ୍ଜରୁ 62, ନବରଙ୍ଗପୁରରୁ 4, ନୟାଗଡ଼ରୁ 25, ନୂଆପଡ଼ାରୁ 6, ପୁରୀରୁ 67, ରାୟଗଡ଼ାରୁ 12, ସମ୍ବଲପୁରରୁ 23, ସୋନପୁରରୁ 8, ସୁନ୍ଦରଗଡ଼ରୁ 16, ଟେଷ୍ଟ ପୁଲରୁ 84 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।